ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମର ଯେଉଁ ଭିଡ଼ିଓର ମେନ୍ ଟପିକ୍ ରହିବ ଆପଣଙ୍କର SSB TGT ଉପରେ ସମ୍ପୂର୍ଣ୍ଣ ଡିଟେଲ୍ସରେ କଥା ହେବା। ପିଲାମାନେ, କେବେ ଆପଣଙ୍କର ନୋଟିଫିକେସନ୍ ଆସିବ, କ'ଣ ଖବର ରହିଛି, କ'ଣ ଅପଡ଼େଟ୍ ରହିଛି, ଆଣ୍ଡ ଆପଣମାନେ ରିସେଣ୍ଟଲି ଗୋଟେ ନୋଟିଫିକେସନ୍ ଦେଖୁଥିବେ ଯେଉଁଥିରେ କି ଆପଣଙ୍କର କେତେଟା ଭେକେନ୍ସି ଆସିବ, କ'ଣ ନାହିଁ, ସବୁ ଜିନିଷ ସେଥିରେ ରହିଛି। ତ ସେ ରିଗାର୍ଡ଼ିଂ ଛୋଟ ଭିଡ଼ିଓଟି ପିଲାମାନେ ଲାଷ୍ଟ ଯାଏଁ ଦେଖିବେ। ପ୍ରିଭିୟସ୍ ଇୟର୍ ଯେଉଁ ଆପଣଙ୍କର SSB TGT ଆସିଥିଲା, ତା ତୁଳନାରେ କେତେ କମ୍ ମାତ୍ରାରେ ଆପଣଙ୍କର ଭେକେନ୍ସି ଆସିଛି, ସବୁ ଜିନିଷ ମୁଁ ଆପଣମାନଙ୍କୁ ଶୋ କରେଇବି। ତ ଭିଡ଼ିଓଟିକୁ ପିଲାମାନେ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲରେ ନୂଆ ଥିବେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। ତ ଫାର୍ଷ୍ଟ ପିଲାମାନେ ମୁଁ କହି ରଖେ, SSB TGT last time ଆପଣଙ୍କର ଆସିଥିଲା 2024ରେ। ତା ପୂର୍ବରୁ 2021ରେ ଆପଣଙ୍କର ଆସିଥିଲା, ଆପଣମାନେ ଜାଣିଥିବେ। କିନ୍ତୁ ଆପଣମାନଙ୍କ ପାଖରେ ଖବର ଥିବ କି SSB TGT 2027 ମାନେ ଫାର୍ଷ୍ଟରୁ ହିଁ ଆପଣଙ୍କର ଆସିବାର ଅଛି, ମାନେ ଏକ୍ଜାମ୍, ବୁଝିପାରିଲେ? ତ ତା'ର ନୋଟିଫିକେସନ୍ ଆପଣଙ୍କର ଅଗଷ୍ଟ କି ସେପ୍ଟେମ୍ବରରେ ଆସିବାର ଥିଲା, ବୁଝିପାରିଲେ? କିନ୍ତୁ ବର୍ତ୍ତମାନ ଯାଏଁ ଆପଣମାନେ ଜାଣିଛନ୍ତି ବହୁତ ସାରା ଷ୍ଟ୍ରାଇକ୍ ଗଲାଣି, ବହୁତ ସାରା ପ୍ରତିଦିନ ଅନେକ ଷ୍ଟୁଡେଣ୍ଟସ୍ ଯାଉଛନ୍ତି ଆପଣଙ୍କର SSBର ତା'ର ଯେଉଁ ଅଫିସ୍ ରହିଛି ଭୁବନେଶ୍ୱରକୁ ଯାଉଛନ୍ତି ମିଟ୍ କରିବା ପାଇଁ। ହେଲେ ସେମାନଙ୍କ ତରଫରୁ ନାନା ପ୍ରକାରର ବିଭିନ୍ନ ପ୍ରକାରର ସେମାନଙ୍କର ମାନେ ଆନ୍ସର୍ ଶୁଣିବା ପାଇଁ ମିଳୁଛି ଆମକୁ। ତେଣୁ ଆଜି ଆମେ ଡିଟେଲ୍ସରେ କଥା ହେବା କ'ଣ ଚାଲିଛି ଏଠି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଆମ ପାଖରେ ତା'ର ଉପାୟ କ'ଣ, ଆମେ କ'ଣ କରିପାରିବା ନିଜ ତରଫରୁ। ଦେଖନ୍ତୁ, ହୁଏତ ମୋର ଯେଉଁ ଭିଡ଼ିଓ ରହିଛି ମ୍ୟାକ୍ସିମମ୍ ଆନ୍ଧ୍ର BEd student ରଖିଥିବେ, ଯେହେତୁ ଆମ ଚ୍ୟାନେଲ୍ ଆନ୍ଧ୍ର BEd related video ବା କଣ୍ଟେଣ୍ଟ ଆପଣଙ୍କୁ ଦେଇଥାଏ। ତ ମୁଁ କହିବି କେବଳ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପିଲା ଏକଜୁଟ ହେଲେ ହେବନି, ଆମର ଆନ୍ଧ୍ର BEd ପିଲା ବି ଗୋଟେ ୟୁନିୟନରେ ରହିକି ଆପଣମାନଙ୍କୁ ଆ ପାଇଁ ସ୍ୱର ଉତ୍ତୋଳନ କରିବା ପାଇଁ ପଡ଼ିବ। ନକଲେ ଆଜିକା ସମୟରେ ପିଲାମାନେ କିଛି ଆସିବନି। ନିଜ ତରଫରୁ କିଛି ଗୋଟେ ନକଲେ ଆପଣମାନେ ରିସେଣ୍ଟଲି ଦିଲ୍ଲୀର ଯେଉଁ ଯନ୍ତର ମନ୍ତରରେ ଆପଣଙ୍କର ଯେଉଁ ପ୍ରୋଟେଷ୍ଟ ହେଇଥିଲା, ସେ ରିଗାର୍ଡ଼ିଂ ବହୁତ ଭଲ ଭାବରେ ପରିଚିତ। ଏତେ ବଡ଼ ଜିନିଷ ଯଦି ସେମାନେ କରିପାରିଲେ, ଆମେ କ'ଣ ଏଇ ଛୋଟ ଜିନିଷଟି କରିପାରିବୁନି? ତେଣୁ ଫାଷ୍ଟରୁ କହିବି ପିଲାମାନେ, କେହି ବି ନେଗେଟିଭ୍ ୱେରେ ନେବେନି ଭିଡ଼ିଓକୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁନି, ଆପଣମାନେ ସ୍କିପ୍ କରିପାରିବେ। ମୁଁ ଯେଉଁ କଥା କହିବି କୌଣସି ଦଳ ସପକ୍ଷରେ ନୁହେଁ। ଯାହା କହିବି ପିଲାମାନେ ଫ୍ୟାକ୍ଟ କହିବି, ଆଣ୍ଡ ଯଦି କାହାକୁ ଖରାପ ଲାଗିଥାଏ ମୋତେ କ୍ଷମା କରିବେ। ଠିକ୍ ଅଛି। ତ ପ୍ରଥମ କଥା ପିଲାମାନେ, ଆପଣମାନେ ଦେଖନ୍ତୁ, ଏଇ ଯେଉଁ ପ୍ରିଭିୟସ୍ ନୋଟିସ୍ଟା ଯେଉଁଟା ଭାଇରାଲ୍ ହେଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରାୟତଃ ମ୍ୟାକ୍ସିମମ୍ ପିଲା ଏ ନୋଟିସ୍ଟି ଆପଣମାନେ ଦେଖିସାରିଥିବେ, ଯେଉଁ ନୋଟିସ୍ରେ ଆପଣଙ୍କର ରହିଛି 6/7/2026ର ଏ ନୋଟିସ୍, ବୁଝିପାରିଲେ? 6/7/2026ର। ଆଣ୍ଡ ଏଇଟା ଏବେ ଆପଣଙ୍କର ଭାଇରାଲ୍ ହେଉଛି। ଭାଇରାଲ୍ ହେବାର ମେନ୍ ରିଜନ୍ କ'ଣ ପିଲାମାନେ ଟିକେ ଦେଖନ୍ତୁ। ଦେଖିବେ ପିଲାମାନେ, ଡିଟେଲ୍ସରେ ଯଦି ପଢ଼ିବେ, ଆପଣଙ୍କର ଯେଉଁ ପୋଷ୍ଟ ବା teaching and non teaching post ପାଇଁ ଆପଣଙ୍କର କିଛିଟା ମାନେ ଭେକେନ୍ସି କ'ଣ କ'ଣ ଆସୁଛି, ସେ ରିଗାର୍ଡ଼ିଂ ଆପଣଙ୍କର ମେନସନ୍ ଅଛି ଏଠି। ସର୍ଟରେ କହୁଛି, ଆପଣମାନେ ତ ପଢ଼ିଥିବେ। ତ ଏଇଠି ଆପଣମାନେ ଦେଖିବେ, ଆପଣଙ୍କର ଯେଉଁ TGT arts, TGT PCM, TGT CBZ with ତା ସହିତ ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ ଯେଉଁମାନେ କରିଛନ୍ତି ସେମାନଙ୍କ ପାଇଁ ଜୁନିୟର କ୍ଲର୍କର କିଛି ଭେକେନ୍ସି ୱିଥ୍ ପିଅନ୍ ପୋଷ୍ଟ ପାଇଁ ଆପଣଙ୍କର ସର୍ବମୋଟ ଆମେ କହିପାରିବା 2968ଟା ପୋଷ୍ଟ ଆପଣଙ୍କର ଆସିଛି, ମାନେ 2968ଟା ପୋଷ୍ଟ ଆପଣଙ୍କର ଆସିବା ପାଇଁ ଯାଉଛି। ଏଇଟା କେତେ ଦୂର ଆପଣଙ୍କର ସତ ମିଛ, ଏଇଟା ତ ଆମେ କହିପାରିବୁନି, କିନ୍ତୁ ଆପଣଙ୍କର ନୋଟିସ୍ରେ ଏଇ ଜିନିଷ ମେନସନ୍ ଅଛି ଯେ ଏତିକି ଆପଣଙ୍କର ଭେକେନ୍ସି ଅଛି, ଏଇଟା ଆମେ ବୁଝିଗଲୁ। କିନ୍ତୁ ଆପଣମାନେ ଯଦି କମ୍ପେୟାର କରିବେ ପ୍ରିଭିୟସ୍ ଇୟର ଯେଉଁ TGT vacancy ସହିତ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆର୍ଟ୍ସର ମାତ୍ର ଅଛି ଏଠି 407ଟି ପୋଷ୍ଟ, 407ଟି ପୋଷ୍ଟ। ମାନେ ଭାବନ୍ତୁ, ଆର୍ଟ୍ସରେ ପିଲା ସବୁଠୁ ଅଧିକ ନୁହେଁ କି? ଆର୍ଟ୍ସର ଯେଉଁ କମ୍ପିଟିସନ୍ ରହୁଛି ସିଏ ସବୁଠୁ ହାଇ, ମାତ୍ର 407ଟି ପୋଷ୍ଟ ଆପଣଙ୍କର, ବୁଝିପାରିଲେ? ମାନେ ଯଦି ଆପଣଙ୍କର ମିନିମମ୍ ପିଲାମାନେ ଆପ୍ଲାଏ କରିବେ, ମାନେ ଲକ୍ଷେ ଲକ୍ଷେ ପିଲା ଆପ୍ଲାଏ କରିବେ, ଆପଣଙ୍କର କମ୍ପିଟିସନ୍ ହେଇଯିବ। ଭାବନ୍ତୁ, ପ୍ରତି 100ରୁ ଜଣେ ଗୋଟେ ପିଲା ପାଇବ ବୋଧେ, ମୋତେ ଯାହା ଲାଗୁଛି, ବୁଝିପାରିଲେ? ମୁଁ ପ୍ରିଭିୟସ୍ ଇୟର୍ ଆପଣଙ୍କର ନୋଟିଫିକେସନ୍ ଦେଖାଉଛି ଆପଣମାନଙ୍କୁ, ଆପଣମାନେ ସେ ଅନୁସାରେ ନିଜେ କମ୍ପାରିଜନ୍ କରିପାରିବେ। ଏଇ ଯେଉଁ ନୋଟିସ୍ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି 2024ର। ମୁଁ କହି ରଖେ, SSB TGTର ଆପଣଙ୍କର ନୋଟିଫିକେସନ୍ କେଉଁ ମସିହାରେ ନା 2024ରେ ଏଇଟା ଆସିଥିଲା, ହେଲା। ତ ଦେଖନ୍ତୁ, ନୋଟିସ୍ରେ ଆପଣଙ୍କର ବହୁତ ସାରା ଜିନିଷ ଅଛି, ପେ ସ୍କେଲ୍ ସବୁ ଜିନିଷ ଆପଣଙ୍କର ମେନସନ୍ ଅଛି। ଆମେ ଏସବୁ ଜିନିଷକୁ ଦେଖିବାନି, ଆମେ ଦେଖିବା ଆମର ଭେକେନ୍ସି ପୋଜିସନ୍। ଭେକେନ୍ସିଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଭେକେନ୍ସି କଥା ଯଦି ମୁଁ କହିବି, ଆପଣମାନେ ଭଲସେ ଦେଖିବେ। TGT arts କଥା ମୁଁ ରିସେଣ୍ଟଲି ଆପଣଙ୍କୁ କହିଲି, 400 କେତେଟା ପୋଷ୍ଟ ସେଠି ଥିଲା। ଏଠି ଆପଣମାନେ ଦେଖୁଛନ୍ତି 912, ମାନେ ଆମେ କହିପାରିବା 2x, ଦୁଇ ଗୁଣା ନୁହେଁ କି? ଆରଥର ଯେତିକି ବାହାରିଥିଲା ତାର ଅଧା ବି ମାନେ ଏ ବର୍ଷ ଆପଣଙ୍କର ବାହାରିବା ପାଇଁ ଯାଉଛି। ମାନେ ଜଷ୍ଟ ଇମାଜିନ୍।
ଦେନ୍ ଆପଣଙ୍କର PCM, CBZ, ଇଏ ତ ଆପଣଙ୍କର ଠିକ୍ଠାକ୍ ଅଛି। ଯେଉଁ ହିସାବରେ ଆପଣଙ୍କର ବର୍ତ୍ତମାନ ଅଛି, ଠିକ୍ଠାକ୍ ଅଛି, ଚଳିବ। ତଥାପି ମାନେ ମୋତେ ଯାହା ଲାଗୁଛି ଆହୁରି ବଢ଼ି ପାରିଥାନ୍ତା, କିନ୍ତୁ ଆମର ସେ ହିସାବରେ ନାହିଁ। ହିନ୍ଦୀ ଟିଚର, କ୍ଲାସିକାଲ ଆପଣ ଯେଉଁଟା ସାଂସ୍କ୍ରିଟ ଟିଚର, ଏମାନେ ବି ଆପଣଙ୍କର କହିପାରିବା ଏତେ ଭଲ ନାହିଁ, କିନ୍ତୁ ଚଳିଲା ଭଳି ଆପଣଙ୍କର ରହିଛି। PET ବି ଆପଣଙ୍କର 249ଟା ଟୋଟାଲ୍ ଉପରେ ଆପଣଙ୍କର ଯଦି ମୁଁ କହିବି 2064ଟା ପୋଷ୍ଟ ଆପଣଙ୍କର ବାହାରିଥିଲା। ମାନେ ମୁଁ ଯଦି କହିବି ଆପଣଙ୍କର ସବୁଠୁ ମାନେ ଇଫେକ୍ଟ ଯଦି ପଡ଼ିବ, ସିଏ ହେଉଛି ଆର୍ଟ୍ସ ପିଲାମାନଙ୍କ ଭିତରେ। ଆର୍ଟ୍ସ ପିଲାମାନଙ୍କ ଭିତରେ କମ୍ପିଟିସନ୍ ପୁରା ହାଇ ରହିବ। ତେଣୁ ଏଇଠୁ ଆପଣମାନେ ଦେଖିକି ଜାଣିପାରୁଥିବେ। ଠିକ୍ ଅଛି। ବର୍ତ୍ତମାନ ଇଏ ତ ଗଲା ଆପଣଙ୍କର ଭେକେନ୍ସି କଥା। ଭେକେନ୍ସି କେଉଁ ହିସାବରେ ଆପଣଙ୍କର ଆସିଛି ଆପଣମାନେ ଦେଖିଲେ, ଆର୍ଟ୍ସ ପିଲାମାନଙ୍କ କଥା କହିଲି ମୁଁ। ହଁ, ତା ଭିତରେ ମଧ୍ୟ ପିଲାମାନେ ଆପଣମାନେ ଜାଣିଛନ୍ତି SC, ST, SEBC, UR, ତା'ର ବିଭିନ୍ନ କ୍ୟାଟାଗୋରୀ ରହିଯିବ। ତ ଆପଣମାନେ ଯଦି SEBC ତ ହେଇଥିବେ, ଆପଣମାନଙ୍କ ପାଇଁ କିଛି ରିଜର୍ଭେସନ୍ ନାହିଁ। ତ ବେସିକାଲି ଆପଣଙ୍କୁ UR ପୋଷ୍ଟରେ ହିଁ ପକାଇବା ପାଇଁ ପଡ଼ିବ, ବୁଝିପାରିଲେ? ତେଣୁ UR ପକାଇବା ପାଇଁ ପଡ଼ିବ ମାନେ ଦେଖନ୍ତୁ, ଆପଣଙ୍କୁ ମିନିମମ୍ UR ପାଇଁ ଆପଣଙ୍କର 221ଟା ପୋଷ୍ଟ, ମାନେ କେତେଟା ପୋଷ୍ଟ ଆପଣମାନେ ଦେଖନ୍ତୁ। TGT ଆର୍ଟ୍ସରେ 900 1200ଟା ପୋଷ୍ଟ, ତା ଭିତରୁ UR ପାଇଁ 221ଟା। ଆପଣମାନେ ନିଜେ ଥରେ ଚିନ୍ତା କରନ୍ତୁ, ମୁଁ କହିବିନି, ନିଜେ ଥରେ ଚିନ୍ତା କରନ୍ତୁ ଏଇଟା ଠିକ୍ କି? ଗୋଟେ ଜାଗାରେ ବୋଥ୍ SEBC, UR ପିଲା ପକାଇବେ, ସେଇଠି ST ପିଲାମାନଙ୍କ ପାଇଁ ଆପଣଙ୍କର 401ଟି, SC ପିଲାମାନଙ୍କ ପାଇଁ 290ଟି। ଏଟଲିଷ୍ଟ 300ଟା ତ ବି ପୋଷ୍ଟ ଦେଇପାରିଥାନ୍ତା ନା, କିନ୍ତୁ ସେତିକି ବି ଦିଆଯାଇ ନାହିଁ। ପ୍ରିଭିୟସ୍ ଇୟର୍ କଥା କହୁଛି ମୁଁ। ତ ଏ ବର୍ଷ ଆପଣମାନେ ଇମାଜିନ୍ କରନ୍ତୁ, 400 କେତେଟା ପୋଷ୍ଟ ରହିଛି, 100ଟା ପାଖାପାଖି ଆପଣଙ୍କର UR post ରହିବ ମୋ ହିସାବରେ। ଦେନ୍ କମ୍ପିଟିସନ୍ କ'ଣ ହେବ କ'ଣ ନାହିଁ, ମୁଁ ସେ ବିଷୟରେ ଆପଣଙ୍କୁ ରିଗାର୍ଡ଼ିଂ କହିବି, ନିଜେ ଚିନ୍ତା କରିବେ। ଗଲା ଆମର, ଏ ବିଷୟରେ ଆମେ କଥା ହେବାନି। ଦେନ୍ ତ SSB ଯେଉଁ ରହିଛି ଆପଣଙ୍କର ଓଡ଼ିଶାର ବା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଆପଣଙ୍କର ଯେଉଁ ରହିଛି, ଯିଏକି ସବୁ ପ୍ରକାରର ରିକ୍ୱାରମେଣ୍ଟ କରେ, ଇନକ୍ଲୁଡ଼ିଂ ଆପଣଙ୍କର ଟିଚିଂ ପୋଷ୍ଟ ପାଇଁ ମଧ୍ୟ। ତ ଯେତେବେଳେ ମୁଁ ଆପଣଙ୍କୁ କିଛିଟା ଇନଫର୍ମେସନ୍ ଦେଇଦେଉଛି, ଆପଣଙ୍କର ଏଇ ଯେଉଁ ନ୍ୟୁ ପୋଷ୍ଟ ଆପଣଙ୍କର ଆସିବ ଶୁଣାହେଉଛି, ପ୍ରଥମ ଜିନିଷ ତ ଆମର ପ୍ରୋବ୍ଲେମ୍ କି ଆପଣଙ୍କର ଭେକେନ୍ସି ବହୁତ କମ୍ ରହୁଛି, ବେସିକାଲି ପର୍ଟିକୁଲାର ସବଜେକ୍ଟ ୱାଇଜ୍, ବୁଝିଗଲେ? ହଁ, କିଛିଟା ସବଜେକ୍ଟରେ ଭଲ ଅଛି, ମୁଁ ମନା ବି କରୁନି, ବଟ୍ କିଛିଟା ସବଜେକ୍ଟରେ ବହୁତ ହି କମ୍ ଅଛି, ଯେଉଁ ଜାଗାରେ କମ୍ପିଟିସନ୍ ହାଇ ଅଛି, ବୁଝିପାରିଲେ? ତେଣୁ ଆପଣମାନେ ନିଜକୁ ହିଁ ଠିଆ ହେବା ପାଇଁ ପଡ଼ିବ ତାଙ୍କ ଆଗରେ। ତ ସେକେଣ୍ଡ ଥିଙ୍ଗ ଦେଖନ୍ତୁ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଆପଣଙ୍କର ନୋଟିସ୍ ଦିଆଯାଇଥିଲା କି ଆପଣଙ୍କର ଖୁବ୍ ଶୀଘ୍ର ଆସିଯିବ, କିନ୍ତୁ ବର୍ତ୍ତମାନ ଯାଏଁ ଆପଣଙ୍କର କିଛି କେବେ ଆସିବ, କ'ଣ କଥା, କିଛି ଇନଫର୍ମେସନ୍ ନାହିଁ। ତ ପିଲାମାନେ ଯେତେବେଳେ ଭିଜିଟ୍ କରୁଛନ୍ତି ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ଯେଉଁଟା ଆପଣଙ୍କର ଭୁବନେଶ୍ୱରରେ ରହିଛି, ଅଶୋକ ନଗରରେ, ଆପଣମାନେ ଜାଣିଥିବେ ୟୁନିଟ୍ 2ରେ ଅଶୋକ ନଗରରେ ରହିଛି, ଯେତେବେଳେ ଭିଜିଟ୍ କରୁଛନ୍ତି ତ ସେମାନେ ହାତ ଟେକି ଦେଉଛନ୍ତି ଯେ ଆମେ ଏ ବିଷୟରେ ଆପଣଙ୍କୁ କିଛି ଇନଫର୍ମେସନ୍ ଦେଇପାରିବୁନି। ଏଇଟା ହେଉଛି ପିଲାମାନଙ୍କର କହିବାର କଥା ହେଲା। ଦେନ୍ ଆଉ କ'ଣ କିଛି ଶୁଣିବା ପାଇଁ ମିଳୁଛି ଯେ ପ୍ରଥମ ଜିନିଷ ସେମାନେ କହିଲେ ଆମେ ଏ ବିଷୟରେ କିଛି ଆପଣଙ୍କୁ ଅପଡ଼େଟ୍ ଦେଇପାରିବୁନି। ସେକେଣ୍ଡ ଥିଙ୍ଗ, ସେମାନେ କହୁଛନ୍ତି କି ତୁମମାନେ ସେଣ୍ଟରରେ ଯେଉଁ ସବୁ ଅଛି, ସେଣ୍ଟରରେ ଯେମିତିକା କି ଆପଣଙ୍କର KV ହେଇଯାଉ, ବୁଝିପାରିଲେ, ଏସବୁ ଜିନିଷ ପାଇଁ ତୁମମାନେ ଲାଗ, କ'ଣ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆପଣଙ୍କର ଟିଚିଂ ପୋଷ୍ଟ ପାଇଁ ତୁମମାନେ ଅପେକ୍ଷା କରିକି ବସିଛ? ଏଇ ଜିନିଷଟା ଯୁକ୍ତିଯୁକ୍ତ କି? ଆପଣମାନେ ନିଜେ ଥରେ ଚିନ୍ତା କରନ୍ତୁ। ଆମେ ଓଡ଼ିଶା ପିଲା, ଓଡ଼ିଶାରେ BEd କରିବୁ ବା ଓଡ଼ିଶା ଆମେ ବାହାରେ BEd କଲେ ବି ଆମେ ଓଡ଼ିଶାରେ ଚାକିରି କରିବୁ ନା କ'ଣ ପାଇଁ ଯାଇକି ବାହାରେ ଚାକିରି କରିବୁ? ବେସିକ୍ କଥା। କିନ୍ତୁ ସେମାନଙ୍କର କହିବାର କଥା ଏଇଟା, ଯାହାକୁ ପଚାରିଲେ ସେ ଆପଣ ଓସେପାକୁ ପଚାରନ୍ତୁ କିମ୍ବା ଯେଉଁ ରହିଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତାକୁ ଯାଇକି ପଚାରନ୍ତୁ କିମ୍ବା ଆପଣଙ୍କର ଯାଇକି ଶିକ୍ଷାମନ୍ତ୍ରୀକୁ ବି ଆପଣମାନେ ପଚାରନ୍ତୁ ନା, ସେମାନେ କହିବେ କି ଆମ ହାତରେ ଏ ଜିନିଷ ନାହିଁ, ଏଇ ଜିନିଷ ବେସିକ୍ ଜିନିଷ, ଆମ ହାତରେ ଏ ଜିନିଷ ନାହିଁ, ଆପଣମାନେ ଆଉ କାହାକୁ କୁହନ୍ତୁ। ତ ଆମେମାନେ କ'ଣ କରିପାରିବା? ଲାଷ୍ଟରେ ଆମ ପାଖରେ ଅପସନ୍ କ'ଣ ନା CM। CM ମାନେ କିଏ? ଆମର ଶ୍ରୀଯୁକ୍ତ ମୋହନ ମାଝୀ ସାର୍। ତାଙ୍କୁ ବି ଯଦି ଆମେ କଣ୍ଟାକ୍ଟ କରିବୁ, କ'ଣ ଗ୍ୟାରେଣ୍ଟି କି ସିଏ ଆମକୁ କିଛି ଆର ସଲ୍ୟୁସନ୍ କହିବେ? ସେ କହିବେ ତୁମେ ଅପେକ୍ଷା କର। ସବୁର ସଲ୍ୟୁସନ୍ ନୁହେଁ ପିଲାମାନେ, ଅପେକ୍ଷା କର। ଯଦି ଆଜି ସେଇ ଜିନିଷ ହେଇଥାନ୍ତା, ଯନ୍ତର ମନ୍ତରରେ ସମସ୍ତେ ଏକଜିତ ମାନେ ଏକତ୍ରିତ ହେଇକି, ସେ ଜାତି ଧର୍ମ ସବୁ ନିର୍ବିଶେଷରେ ପିଲାମାନେ ଭାବନ୍ତୁ, ଯେଉଁ ରେଜଲ୍ଟ ସେମାନେ ପାଇଲେ ଆମେ ମଧ୍ୟ ସେଇ ରେଜଲ୍ଟଟାକୁ ପାଇପାରିବା। କିନ୍ତୁ ଆମକୁ ତା ପାଇଁ ଏକାଠି ହେବା ପାଇଁ ପଡ଼ିବ। ୟୁନିଟି ଗୋଟେ ଦରକାର। ୟୁନିଟି ପାଇଁ କ'ଣ କରିବା ଦରକାର ପିଲାମାନେ? ଗୋଟେ ବହୁତ ବଡ଼ ମାତ୍ରାରେ ଷ୍ଟ୍ରାଇକ୍ ପିଲାମାନେ ହେବା ଦରକାର। ଏଇ ଜିନିଷ ମନେ ରଖନ୍ତୁ, ଷ୍ଟ୍ରାଇକ୍ ନହେଲେ ପିଲାମାନେ ଆସିବ ନାହିଁ। ସେମାନେ ଘୁଞ୍ଚେଇ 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 ଘୁଞ୍ଚେଇ, ଆପଣମାନେ ଭାବନ୍ତୁ, ଲାଷ୍ଟ LTR କେବେ ଆସିଥିଲା? ଆପଣମାନେ ଜାଣିଛନ୍ତି, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲେ, ନବୀନ ପଟ୍ଟନାୟକ ସାର୍, ସେଇ ଟାଇମ୍ରେ ଆପଣଙ୍କର ତାର ଭେକେନ୍ସି ଆଉଟ୍ ହେଇଥିଲା। ହୁଏତ ଏକ୍ଜାମ୍ ଆପଣଙ୍କର ବିଜେପି ଗଭର୍ଣ୍ଣମେଣ୍ଟ ଟାଇମ୍ରେ ହେଇଥାଇପାରେ, କିନ୍ତୁ ବିଜେଡ଼ି ଟାଇମ୍ରେ ଆପଣଙ୍କର LTR ଆସିଥିଲା। ଏଇଟା ହେଉଛି ଫ୍ୟାକ୍ଟ, ଆପଣମାନେ ମାନନ୍ତୁ ବା ନ ମାନନ୍ତୁ। ଆଣ୍ଡ ଯେତେବେଳେ ବିଜେପି ସରକାର ଆସିଲେ, ସେ ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ କି 45,000 45,000 ଏବଭ୍ ଆପଣଙ୍କର ସେ ଟିଚିଂ ପୋଷ୍ଟ ଦେବେ। କିନ୍ତୁ ବର୍ତ୍ତମାନ ଯାଏଁ ପିଲାମାନେ, ଆପଣମାନେ ନିଜେ ଦେଖନ୍ତୁ, ତାଙ୍କର କହିବା କଥା ଆମେ 24,000ରୁ 36,000 ପୋଷ୍ଟ ଆମେ ଦେଇଦେଇଛୁ। କିନ୍ତୁ କେତେ ପିଲା ନିଯୁକ୍ତି ପାଇଛନ୍ତି, କେତେଟା ଭେକେନ୍ସି ଆଉଟ୍ ହେଇଛି ଟିଚିଂ ପୋଷ୍ଟରେ, ଆପଣ ନିଜେ ଥରେ ଚିନ୍ତା କରନ୍ତୁ। ଏଇ ଟାଇପ୍ରେ କହିକି ପିଲାମାନେ ଯେଉଁମାନେ ମାନେ ଆମେ କ'ଣ ଭକୁଆ ନା ଆମେ ପାଠଶାଠ ପଢ଼ିନୁ କ'ଣ? ଏଇ ଛୋଟ ଛୋଟ ଜିନିଷ ଏଜ୍ ଏ ଷ୍ଟୁଡ଼େଣ୍ଟ ମୁଁ କହୁଛି, ଟିଚର୍ ନୁହେଁ, ଏଜ୍ ଏ ଷ୍ଟୁଡ଼େଣ୍ଟ ମୁଁ କହୁଛି, କ'ଣ ଏଇ ଛୋଟ ଛୋଟ ଜିନିଷ ଆମେ ବୁଝିପାରିବୁନି? ତେଣୁ ପିଲାମାନେ, ଆ ଉପରେ ଆମକୁ ଆବାଜ ଉଠାଇବା ପାଇଁ ପଡ଼ିବ, ଆମକୁ ଏକାଠି ହେବା ପାଇଁ ପଡ଼ିବ। ମାନେ ଯେଉଁ ଗୋଟେ ଷ୍ଟ୍ରାଇକ୍, ବହୁତ ବଡ଼, ମାନେ ବଡ଼ ଧରଣର ଗୋଟେ ଷ୍ଟ୍ରାଇକ୍ ଆମକୁ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଅଲ୍ ଓଡ଼ିଶା ଆପଣଙ୍କର ଟିଚର୍ ଆସୋସିଏସନ୍ ଯେଉଁ ରହୁଛି, ସେ ଯେବେ ବି ଆପଣଙ୍କର ନିଷ୍ପତ୍ତି ନେବ, ଆପଣମାନେ ଯେଉଁମାନେ ବି ପାରିବେ ନିଶ୍ଚୟ ଆସିକି ଜଏନ୍ କରିବେ। ପିଲାମାନେ, ବହୁତ ଶୀଘ୍ର ଆପଣଙ୍କର ଗୋଟେ ଷ୍ଟ୍ରାଇକ୍ ହେବା ପାଇଁ ଯାଉଛି, ମୁଁ ଆପଣମାନଙ୍କୁ କହିଲି। ତ ମୋର ଅନୁରୋଧ, ଯଦି ଆପଣମାନେ ଆଜି ନ ଠିଆ ହେଉଛନ୍ତି, କାଲି ଆପଣମାନେ ପସ୍ତେଇ ଯିବେ, ବୁଝିପାରିଲେ? ପୋଷ୍ଟ ଆପଣଙ୍କର ସେମାନେ ଟାର୍ଗେଟ୍ ରଖିଥିବେ କି ଆପଣଙ୍କର ପୋଷ୍ଟ ଠିକ୍ ଇଲେକ୍ସନ୍ ପୂର୍ବରୁ ବାହାରିବ ଆଣ୍ଡ ଇଲେକ୍ସନ୍ ଟାଇମ୍ରେ ଆପଣଙ୍କ ନିଯୁକ୍ତି ମେଳାରେ ସେମାନେ ପୋଷ୍ଟ ଦେବେ ଯେ ଆମେ ଏତେ ଭେକେନ୍ସି ଦେଇଥିଲୁ, କହିଥିଲୁ 45,000, ଆମେ 45,000 ଦେଇଦେଲୁ। ଆସିଥିବ କେତେଟା ପିଲାମାନେ? 3000 ଆପଣଙ୍କର ପୋଷ୍ଟ ହେଇ ବାହାରିଛି, ବୁଝିପାରିଲେ କି ନାହିଁ? ଆ ଭିତରୁ ବି ଆପଣଙ୍କର କ'ଣ ହେବ କ'ଣ ନାହିଁ କିଛି କେହି କହିପାରିବେନି। ତେଣୁ ମୋର ଅନୁରୋଧ, ଭିଡ଼ିଓଟିକୁ ଯେତେ ମାତ୍ରାରେ ଆପଣମାନେ ପାରିବେ ସେୟାର କରିବେ ଆଣ୍ଡ ନିଜ ସାଙ୍ଗସାଥି ଯେଉଁମାନେ ବି ଏଡ଼୍ ସାରିଛନ୍ତି, ବି ଏଡ଼୍ କଣ୍ଟିନ୍ୟୁ କରୁଛନ୍ତି, ସମସ୍ତଙ୍କ ସହିତ ସେୟାର କରିବେ, କହିବେ ତାଙ୍କୁ ଆସିକି ଥରେ ଷ୍ଟାଣ୍ଡ ନେବା ପାଇଁ। ଠିକ୍ ଅଛି ପିଲାମାନେ, ଆଶା କରିବି କି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଇଥିବ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଟେଲିଗ୍ରାମ ଚ୍ୟାନେଲ୍ ଅଛି ଆମର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଭୁଲିବେନି। ମୁଁ ଡେସ୍କ୍ରିପସନ୍ରେ ପିଲାମାନେ ଲିଙ୍କ୍ ଦେଇଦେଇଥିବି। ଠିକ୍ ଅଛି, ଜୟ ଜଗନ୍ନାଥ।